ଟାଟାଷ୍ଟିଲ ଫାଉଣ୍ଡେସନ ତରଫରୁ କେନ୍ଦୁଝର ଜିଲ୍ଲା ଗୁଆଳିଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ନିକଟବର୍ତ୍ତୀ କେନ୍ଦୁଡିହି, ପାଣ୍ଡୁଲିପୋଷି, ନୂଆଗାଁ, ଗନ୍ଧଲପଡ଼ା, ବରପଦା ସମେତ ଆଖପାଖ ଅଞ୍ଚଳର ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଦିନିକିଆ ଶିବିରକୁ ଯୋଡ଼ା ବ୍ଲକ ବିଡିଓ ଅରୁଣିମା ସାହୁ ଉଦ୍ଘାଟନ କରିଥିଲେ। ଚର୍ମରୋଗ, ମ୍ୟାଲେରିଆ, ଜଣ୍ଡିସ ଏବଂ ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଟାଟାଷ୍ଟିଲ ମୁଖ୍ୟ ଚିକିତ୍ସାଧିକାରୀ ସୁଚିସ୍ମିତା ଦାସଙ୍କ ସମେତ ଅନ୍ୟ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମସ୍ତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଟାଟାଷ୍ଟିଲ କଳମଙ୍ଗ ଗନ୍ଧଲପଦା ପ୍ରକଳ୍ପ ମୁଖ୍ୟ ଦୀପକ ବେହେରା, କଳମଙ୍ଗ ହେଡ ଶୁଭ୍ରାଂଶୁ ଶେଖର ମିଶ୍ର, ଗନ୍ଧଲପଦା ହେଡ କୁନ୍ଦନ କୁମାର, ଗୁଆଳି ସରପଞ୍ଚ ବିଦ୍ୟାଧର ନାଏକ, ସମାଜସେବୀ କୁଶ ଆପଟ, ପୂର୍ବତନ ସରପଞ୍ଚ ଡବର ମୁଣ୍ଡା, ରଥ ମହାକୁଡ ରାମଚନ୍ଦ୍ର ଦାସ, ସମସ୍ତ ୱାର୍ଡର ସଦସ୍ୟ ଏବଂ ଟାଟାଷ୍ଟିଲ ଫାଉଣ୍ଡେସନର ଅଧିକାରୀମାନେ ଉପସ୍ଥିତ ଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।